ବାଣ କାରଖାନାରେ ବିସ୍ଫୋରଣ। ବିସ୍ଫୋରଣରେ 5 ଗୁରୁତର। ସମସ୍ତ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସେମାନଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରେ 4 ଜଣ ମହିଳା ଥିବାବେଳେ ଜଣେ ନାବାଳକ ଥିବା ସୂଚନା ରହିଛି। ଗୁରୁତରମାନେ ହେଲେ ପୁରୁଣା ବଜାର କାଜିବଜାର ଅଞ୍ଚଳର ରଶ୍ମିତା ଜେନା, ହଳଦୀଦିହ ଅଞ୍ଚଳର 12 ବର୍ଷୀୟ ଶେଖ୍ ମୁସରଫ, ରତ ବିବି, ଅସିଫା ଖାତୁନ ଓ ସୁଲତାନା। ଆଜି ସକାଳ ପ୍ରାୟ 9ଟା ସମୟରେ ଭଦ୍ରକ ଚାନ୍ଦବାଲି ରାସ୍ତାରେ ହଳଦୀଦିହ ବାଇପାସ୍ ନିକଟରେ ଥିବା ବାଣ କାରଖାନାରେ ବାଣ ତିଆରି ଚାଲୁଥିବା ବେଳେ କୌଣସି କାରଣବଶତଃ ବାଣ ବିସ୍ଫୋରଣ ହୋଇଥିଲା। ଏତେ ଜୋରରେ ଶବ୍ଦ ହୋଇଥିଲା କି ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ବିସ୍ଫୋରଣରେ 11 ଜଣ ଆହତ ହେବା ସହିତ 5 ଜଣ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଗୁରୁତରମାନଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସମେତ ପୋଲିସ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ପହଞ୍ଚି ଗୁରୁତରମାନଙ୍କୁ ଭେଟିଛନ୍ତି। ବର୍ଷ ବର୍ଷ ଧରି ଏହି ବାଣ କାରଖାନା ଚାଲି ଆସୁଥିବା ବେଳେ କିଛି ବର୍ଷ ପୂର୍ବରୁ ମଧ୍ୟ ସମାନ ଦୁର୍ଘଟଣା ଘଟିଥିଲା। ତେବେ ଆଜିର ଏପରି ଅଭାବନୀୟ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ବିଭିନ୍ନ ମହଲରେ ଦାବି ଉଠିବା ସହିତ ଗୁରୁତରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅନ୍ୟପଟେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଆଡିସନାଲ ଏସ୍ପି।
ନା ଫରିୟାଦ ଖାନ, 17 ନମ୍ବର ୱାର୍ଡ କାଉନସିଲର। ଏଇ ଯେଉଁ ବାଣ ଫ୍ୟାକ୍ଟ୍ରି ଥିଲା, ଏଟା ବାଣ ଫ୍ୟାକ୍ଟ୍ରି ଆଗରୁ ବି ଦୁଇଟା ଘଟଣା ଘଟିଛି। ସେଠି ଲୋକାଲ ଲୋକ ଅଛନ୍ତି, ଗରିବ ଲୋକ, ସେ କାମ କରତେ ଯାଉଛନ୍ତି ଡେଲି ଖଟିକା, ଯେଉଁ କାମ ମିଳେ ସେ କାମ କରୁଥିଲେ। ଆଜି ସେ ବାଣ କାମଟା ମିଳିଥିଲା, ସେ ଯାଇଥିଲେ ବୋଧେ କିଛି ଅଳ୍ପ କାମ କରିବା ପାଇଁ, ସେଠି ନିଆଁ ଫିଆଁ ଲାଗିଯାଇଛି, ଦୁର୍ଘଟଣା ଘଟିଯାଇଛି। 80%, 90% ପୋଡ଼ି ଯାଇଛନ୍ତି। ଅତି ଗରିବ ଲୋକ, ତାଙ୍କର କେହି ସାରା ନାହିଁ। ଏଇଟା ସରକାର କେମିତି କ'ଣ ବୁଝିବେ? ଆମେ ସରକାରକୁ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ, ସେ ସରକାର ତାଙ୍କ ପାଇଁ କିଛି ବିଚାର କରନ୍ତୁ। ଆଉ ଭଦ୍ରକ ମେଡ଼ିକାଲ କିଛି ସିଷ୍ଟମ୍ ନାହିଁ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ, ତାଙ୍କୁ ରିଫର କରାହେଇଛି କଟକ ମେଡ଼ିକାଲକୁ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଅଗ୍ନିକାଣ୍ଡ ଘଟଣା ଘଟିଛି ପୁରୁଣା ବଜାର ଥାନା ଅଞ୍ଚଳରେ, 5 ଜଣ ଯାକ ଯେଉଁମାନେ ଅଗ୍ନିକାଣ୍ଡରେ ଆହତ ହୋଇଥିଲେ ସମସ୍ତଙ୍କୁ ବର୍ତ୍ତମାନ କଟକ ରେଫର କରାଯାଉଛି। ଉତ୍ତମ ଚିକିତ୍ସା ନିମନ୍ତେ ସମସ୍ତଙ୍କୁ କଟକ ରେଫର କରାଯାଇଛି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ସର୍ବପ୍ରଥମେ ତ ଆମର ସମସ୍ତଙ୍କର କର୍ତ୍ତବ୍ୟ ଥିଲା ଯେ ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ କିଭଳି ଭାବେ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯାଇପାରିବ। ପରବର୍ତ୍ତୀ ସମୟରେ ଆମେ ଏହାର ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା, କିଏ ତା ପାଇଁ ଦାୟୀ, ସେହି ଅନୁଯାୟୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ 5 ଜଣ ତ ବହୁତ ସିରିୟସଲି ତାଙ୍କୁ ଆଘାତ ହେଇଛି, ଗୁରୁତର ଅଛନ୍ତି। ସମସ୍ତଙ୍କୁ ଏବେ କଟକ ରେଫର କରାହେଇଛି ଏବଂ ସେଥିରେ ଜଣେ 12 ବର୍ଷର ପିଲା ବି ଅଛି, ଯେଉଁ ମାନେ ବହୁତ ଜଡ଼ି ବି ଯାଇଛି। ତ ବହୁତ ଦୁଃଖଦାୟକ ଘଟଣା। ଏଠି ବାରମ୍ବାର ୟା ପୂର୍ବରୁ ବି ଏମିତି ହେଇଥିଲା, ସେମାନେ ତାଙ୍କ ଘରେ ଏମିତି କରୁଥିଲେ ଆଣିକି, ଯାହା ମୁଁ ଜାଣିଲି। ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମେ ଆଶା କରୁଛୁ ଭଲସେ ତାଙ୍କର ଟ୍ରିଟମେଣ୍ଟ ହଉ କଟକରେ ଏବଂ ସେମାନେ ତାଙ୍କ ଘରକୁ ଭଲସେ ଫେରନ୍ତୁ। ଏବଂ ବାରମ୍ବାର ଯେଉଁ ଏମିତି ଘଟଣା ହେଉଛି ତା ଉପରେ ବି ପ୍ରଶାସନକୁ ଟିକେ ଧ୍ୟାନ ଦେବାର ଅଛି ଯେ ଏମିତି ଲୋକଙ୍କର ଜୀବନ ଯାଉଛି, ଲୋକ ମାନେ ଆଘାତ ହେଉଛନ୍ତି, ଗୁରୁତର ହେଉଛନ୍ତି, ତ ୟା ଉପରେ ତାଙ୍କୁ ଏନକ୍ୱାରି କରିକି ୟା ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି। ଏବଂ
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।